ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ରଥଯାତ୍ରା ଅବସରରେ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ଆଉ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ନୁହେଁ, ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ତେବେ ଏହା ସହିତ ଆଉ ଗୋଟିଏ ଖୁସି ଖବର ହେଉଛି, ସମସ୍ତ ରାସନ କାର୍ଡ ହିତାଧିକାରୀ ମାନେ ପାଇବେ ମାସିକ 1000 ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ତେବେ ଆପଣଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀମାନଙ୍କ ପାଇଁ ରାସନ ବ୍ୟବସ୍ଥାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଏହା କେଉଁ ତାରିଖରୁ ଲାଗୁ ହେବ, କେଉଁ ତାରିଖରୁ ମିଳିବ ମାସିକ 1000 ଟଙ୍କା, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ଦେବାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଯଦି ଏହି ବ୍ୟବସ୍ଥା ଲାଗୁ ହୋଇଯାଏ, ତେବେ ଲକ୍ଷ ଲକ୍ଷ ଗରିବ ମଧ୍ୟବିତ୍ତ ପରିବାର ଏଥିରୁ ଲାଭାନ୍ୱିତ ହେବେ। ବର୍ଦ୍ଧିତ ଦରଦାମ ମଧ୍ୟରେ ସରକାରଙ୍କର ଏହି ବଡ଼ ପଦକ୍ଷେପ ଲୋକମାନଙ୍କ ପାଇଁ ବଡ଼ ଆର୍ଥିକ ସହାୟତା ହୋଇଛି। ଏହା ସହିତ ରଥଯାତ୍ରା ଅବସରରେ ସରକାରଙ୍କ ପକ୍ଷରୁ ରାସନ ବ୍ୟବସ୍ଥାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିମଧ୍ୟରେ ହିତାଧିକାରୀମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଏହି ସୁବିଧା କେବେଠୁ ମିଳିବ? ସରକାରୀ ସୂଚନା ଅନୁଯାୟୀ ଜୁଲାଇ 20 ତାରିଖରୁ ବଣ୍ଟନ ପ୍ରକ୍ରିୟାକୁ ନୂଆ ବ୍ୟବସ୍ଥାରେ ରୂପ ଦିଆଯିବ। ତ ସରକାର ଦେଇଥିବା ସୂଚନା ଅନୁଯାୟୀ ଜୁଲାଇ 20 ତାରିଖରୁ ସମସ୍ତେ ପାଇବେ ଏଣିକି ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଏହା ସହିତ ପ୍ରତ୍ୟେକ ମାସର 1 ତାରିଖରେ ମିଳିବ ମାସିକ 1000 ଟଙ୍କା। ଏବେ ଦର୍ଶକ ବନ୍ଧୁ, ଏହି ସୁବିଧାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁମାନଙ୍କର eKYC complete ନାହିଁ, ସେମାନେ ଏହି ସୁବିଧାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଗାମୀ ମାସର 1 ତାରିଖରୁ ମିଳିବାକୁ ଯାଉଛି ମାସିକ 1000 ଟଙ୍କା, ଏହା ସହିତ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ତ ଏହା ଥିଲା ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।